ବିଜେଡି ମିଶି ରାଜ୍ୟରୁ କୋଟି କୋଟି ଟଙ୍କା ଖଣିରେ ନେଇଥିଲେ ଏବଂ ଚିଟ୍ ଫଣ୍ଡ ମାଧ୍ୟମରେ ଗରିବ ଜନତାଙ୍କୁ ମଧ୍ୟ ଭଣ୍ଡେଇଲେ, ଜନତାଙ୍କ ଟଙ୍କା ଲୁଟିକିରି ନିର୍ବାଚନ ଲଢ଼ିଲେ, ଯୋଉଥିରେ ପୋଚିଂ ଚାଲିଛି, ପୋଚିଂ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ଦୁର୍ନୀତିର ପୁଣି ଜନତାଙ୍କୁ ଉଜାଗର କରିବା ପାଇଁ ଚାହୁଁଛୁ କି ଏ ଦୁର୍ନୀତିରେ ବିଜୁ ଜନତା ଦଳର ନେତା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ଥିଲେ ଏବଂ ଜନତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେଣୁ କଂଗ୍ରେସ ଯଦି ସରକାରକୁ ଆସେ, ଯାହା ଆମେ ଦେଖେଇଲୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆମର ଗ୍ୟାରେଣ୍ଟି କାର୍ଡରେ ଆମେ ପ୍ରତିଶ୍ରୁତି ଦେଇଛୁ କି ଆମେ 6 ମାସ ମଧ୍ୟରେ ଚିଟ୍ ଫଣ୍ଡ ଜମାକାରୀ ଯେଉଁମାନେ ଟଙ୍କା ଦେଇଥିଲେ ତାଙ୍କ ଟଙ୍କାକୁ ଆମେ ଫେରସ୍ତ କରିବୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଜନତାଙ୍କ ସହିତ ଚିଟ୍ କରିଛନ୍ତି, ଧୋକା ଦେଇଛନ୍ତି। ତେଣୁ ଏ ଦୁର୍ନୀତି ଖୋର ମୁଖ୍ୟମନ୍ତ୍ରୀ, ମହା ଦୁର୍ନୀତିର ପାହାଡ଼ରେ ବସିକିରି ଗୋଟେ କ୍ଲିନ୍ ଇମେଜ ଏବଂ ନିର୍ମଳ ଭାବମୂର୍ତ୍ତିର ମୁଖା ପିନ୍ଧିଥିବା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଜବାବ ଦିଅନ୍ତୁ କି ଚିଟ୍ ଫଣ୍ଡ ଟଙ୍କା ଗଲା କୁଆଡ଼େ ଏବଂ ଚିଟ୍ ଫଣ୍ଡ ଟଙ୍କାରେ ଯୋଉ ଚିଟ୍ ଫଣ୍ଡ ସ୍କାମରେ ଯୋଉ ଲିଡର ମାନେ ସାମିଲ ଥିଲେ, ଜନତାଙ୍କ ଆଇୱାଶ କରିବା ପାଇଁ ସେ ନେତାଙ୍କର କିଛି ଜାଗାରେ ଟିକେଟ କାଟିକି ତାଙ୍କ ପିଲାମାନଙ୍କୁ ଟିକେଟ ଦିଆଇକି ବିଧାୟକ କରାଗଲା। ଇଏ କୋଉ ନ୍ୟାୟ? ଇଏ କୋଉ ନିର୍ମଳ ଭାବମୂର୍ତ୍ତି? ବାପାର ଟିକେଟ କାଟି ପୁଅକୁ ଦେଇଦେଲ, ମୋ ଏମଏଲଏ ବନେଇଲ ଏବଂ ଜନତାଙ୍କୁ ଧୋକା ଦେଲ। ତେଣୁ ଏ ମହାଦୁର୍ନୀତିର ପର୍ଦ୍ଦାଫାଶ କଂଗ୍ରେସ ପାର୍ଟି କରିବ ଆପଣମାନଙ୍କ ମାଧ୍ୟମରେ ଏବଂ ଜନତାଙ୍କର ଯୋଉ ନ୍ୟାୟ ଆମେ ଲଢୁଛୁ, ସେ ନ୍ୟାୟ ଦେବା ପାଇଁ, ଆମେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ସରକାରରେ ଆସିଲେ 6 ମାସ ମଧ୍ୟରେ ତାଙ୍କ ଜମାକାରୀଙ୍କ ଅର୍ଥକୁ ଆମେ ଫେରସ୍ତ କରିବୁ। ଧନ୍ୟବାଦ।